ସମଗ୍ର ଯାଜପୁର ଜିଲ୍ଲାରେ ନୂତନ ଛକ ମଦ ଦୋକାନ ଖୋଲିବାକୁ ବିରୋଧ କରି ମହିଳା ରାଜରାସ୍ତାକୁ ଓହ୍ଲାଉଥିବା ଦେଖିବାକୁ ମିଳିଛି। ଯେତେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ବିଜେପି ଦଳ ସରକାରକୁ ଆସିଲେ ଓଡ଼ିଶାକୁ ମଦମୁକ୍ତ ରାଜ କରିବେ ବୋଲି ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଥିଲେ। କିନ୍ତୁ ଏବେ ସରକାର ଅଛନ୍ତି, କିନ୍ତୁ ମଦମୁକ୍ତ ବଦଳ ଗାଁମାନଙ୍କରେ ଦୁଇଗୁଣା ମଦ ଖୋଲିବା ପାଇଁ ଲାଇସେନ୍ସ ଦିଆଯାଉଛି। ଯାଜପୁର ବ୍ଲକ ପଣସା ପଞ୍ଚାୟତ ଆଙ୍କୁଲା ମୌଜାରେ ପ୍ରସ୍ତାବିତ ମଦ ଦୋକାନ ଖୋଲିବାକୁ ବିରୋଧ କରିଛନ୍ତି ପଞ୍ଚାୟତବାସୀ। ଏନେଇ ପଞ୍ଚାୟତବାସୀଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏହାକୁ ପ୍ରତିବାଦ କରିବା ସହ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ଦେଇଛନ୍ତି। ଯେଉଁ ସ୍ଥାନରେ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ହୋଇଛି, ସେହି ସ୍ଥାନ ନିକଟରେ ଗ୍ରାମବାସୀଙ୍କ ଘରଦ୍ୱାର ଥିବା ସହ ଏକ ବିଦ୍ୟାଳୟ ମଧ୍ୟ ରହିଛି। ତେଣୁ ଗ୍ରାମବାସୀମାନେ ଯିବା ଆସିବାରେ ସୁରକ୍ଷିତ ମନେ କରୁଛନ୍ତି। ଏଠାରେ ମଦ ଦୋକାନ ଖୋଲାଗଲେ ଦୈନିକ ସ୍ଥାନୀୟ ଅଞ୍ଚଳରେ ମଦ ପିଇ ଗ୍ରାମରେ ଗଣ୍ଡଗୋଳ ଲାଗିବାର ସମ୍ଭାବନା ରହିଛି। ସେଥିପାଇଁ ଏହାକୁ ତୀବ୍ର ବିରୋଧ କରିଛନ୍ତି ଗ୍ରାମବାସୀ। ଏଥିସହିତ ଏହି ମଦ ଦୋକାନ ପ୍ରତିଷ୍ଠା ପାଇଁ କେତେକ ଜାଲ କାଗଜ ପ୍ରସ୍ତୁତ କରି ମହିଳାଙ୍କ ଦସ୍ତଖତ ସଂଗ୍ରହ କରାଯାଉଛି। ମଦ ଦୋକାନ ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ମିଳିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ପଞ୍ଚାୟତରେ ଯେଉଁ ଆଙ୍କୁଲା ମୌଜାରେ ଯେଉଁ ମଦ କାଉଣ୍ଟର ଖୋଲା ହେଇଥିଲା, ଆମେ ତାକୁ ବନ୍ଦ କରିବାକୁ ଚାହୁଁଥିଲୁ। ତା ପିଟିସନ୍ ଦେଇଥିଲୁ, ସରକାର କ'ଣ ପଦକ୍ଷେପ ନେଇନଥିଲେ। ତେଣୁ ବର୍ତ୍ତମାନ ଆମର କିଛି ବାସିନ୍ଦା ଫର୍ଜରୀ ଦସ୍ତଖତ ଆମ ପ୍ରତ୍ୟେକ ନାଗରିକ ପାଖକୁ ନେଇଯାଇଛନ୍ତି। ଯେ ଆମ କହୁଛନ୍ତି କଲ୍ୟାଣ ମଣ୍ଡପ ହେବ, କିଏ କହୁଛନ୍ତି ଭୋକ ସ୍କୁଲ ଖୋଲାଯିବ କହିକି ତ ମଦ କାଉଣ୍ଟରଟା ଆମେ ଚାହୁଁଛୁ କିନ୍ତୁ ବନ୍ଦ କରୁ। ସେ କିନ୍ତୁ ଫର୍ଜରୀ ଦସ୍ତଖତ କହୁଛନ୍ତି ଯେ ସେମାନେ ଚାହୁଁଛନ୍ତି ଆମେ ଖୋଲିବା ପାଇଁ, କିନ୍ତୁ ଆମେ କେବେ ବି ମଦ କାଉଣ୍ଟର ଖୋଲିବାକୁ ଚାହୁଁନୁ। ପୂର୍ବରୁ ଚାହୁଁଥିଲୁ ବନ୍ଦ ହେବାକୁ, ବର୍ତ୍ତମାନ ବି ଚାହୁଁଛୁ, ଆଗାମୀକି ବି ଚାହିଁବୁ ଯେ ଆମେ ମଦ କାଉଣ୍ଟରଟା ବନ୍ଦ ହେବାକୁ ଚାହୁଁଛୁ। କାରଣ ଯେହେତୁ ପୂର୍ବ ସରକାର ଆମକୁ ବହୁତ ଦିନ ହେବ ସେଟାକୁ ବନ୍ଦ ଥିଲା, ଖୋଲି ନାହାନ୍ତି, ତ ଏବେ ସରକାର କାହିଁ ଖୋଲିବାକୁ ଚାହୁଁଛନ୍ତି? ସେଥିପାଇଁ ଆମେ ଚାହୁଁଛୁ ମଦ କାଉଣ୍ଟର ଟିକେ ବନ୍ଦ କରିବାକୁ।
କ'ଣ ପାଇଁ ବିରୋଧ କରୁଛ? କ'ଣ ଅସୁବିଧା କ'ଣ ଅଛି ମଦ ଦୋକାନ ହେଲେ?
ପ୍ରଥମ ଯୁବ ସମାଜ ଆମ ପାଖରୁ କ'ଣ ଶିଖିବ? ମଦ କାଉଣ୍ଟର ହେଲେ ମଦ କାଉଣ୍ଟର ଦେହ ପ୍ରତି କ୍ଷତିକାରକ। ଯୁବ ସମାଜ ଉପରେ କି ପ୍ରଭାବ ପଡ଼ିବ? ଆଗାମ ଯୁବ ପିଢ଼ି ଯେଉଁ ଆମର ଆଗାମ ପିଢ଼ି ଯେଉଁ ଆଗକୁ ବାଟ ଚାଲିବେ, କ'ଣ ଶିଖିବେ? ପୁଣି ଆମର ଗୋଟେ ଯଥେଷ୍ଟ ସ୍ଥାନରେ ହେବା ଦରକାର। ଯେଉଁ ମ୍ୟୁନିସିପାଲିଟି ଏରିଆ ରହୁଛି, ସେମାନଙ୍କ କେତେ ଭଲ ଲାଗୁଛି, ସରକାର ତାଙ୍କୁ ଦେଉଛି। ସରକାର ଗୋଟେ ପଦକ୍ଷେପ ନେଲା କେମିତି ଯେ ସ୍କୁଲ କଲେଜ ଆଗରେ ଖୋଲିବା ପାଇଁ? ତ ସେଥିପାଇଁ ଆମେ ବାର ବାର ସରକାରଙ୍କର ପ୍ରାର୍ଥନା କରୁଛୁ ଯେ ମଦ କାଉଣ୍ଟରଟା ବନ୍ଦ କରିବା ପାଇଁ।